ସ୍ବେଛାସେବୀ ମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ। କୁଚିଣ୍ଡା ବ୍ଲକ ବକ୍ସମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଲିପଦର ପୂଜା ମଣ୍ଡପ ପାଖ ଡ୍ରେନ୍ରେ ପୂର୍ବତନ ମା ବୀଣାପାଣି ଯୁବକ ସଂଘର ସଦସ୍ୟମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ହୋଇଯାଇଅଛି। ଉକ୍ତ ଡ୍ରେନ୍ଟି ଚଳିତ ବର୍ଷର ବହୁତ ବର୍ଷା ଯୋଗୁଁ ଡ୍ରେନ୍ ରାସ୍ତାଘାଟରେ ଅତ୍ୟଧିକ ପାଣି ଜମି ରହୁଥିଲା। ଫଳରେ ଯିବା ଆସିବା କରିବା ପାଇଁ ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକମାନଙ୍କର ବହୁତ ଅସୁବିଧା ହେଉଥିଲା। ପାଣି ଜମି ରହୁଥିବା ବେଳେ ସେଠାରେ ବେଶୀ ଶିଉଳି ଥିବାରୁ ଅନେକ ଲୋକ ଖସି ପଡ଼ୁଥିଲେ। ଉକ୍ତ ଅସୁବିଧାଗୁଡ଼ିକ ଦେଖିବା ପରେ ସମାଜସେବୀ ବିମଲ ମେହେରଙ୍କ ତତ୍ତ୍ୱାବଧାନରେ ପଡ଼ାରେ ଥିବା ଲୋକମାନଙ୍କ ସହିତ ଡ୍ରେନ୍ ଉପରେ ଭାଙ୍ଗି ଯାଇଥିବା ସ୍ଲାବକୁ ବାହାର କରି ଡ୍ରେନ୍କୁ ସଫା କରାଯାଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ସୁରେଶ ମେହେର, ସୁଶାନ୍ତ ବୁଡ଼ା, ସୁମନ୍ତ ବାଗ, ଡିଲେଶ୍ୱର ମେହେର, ଉଗ୍ରେସନ ରୋହିତ ଦାସ, ବିଶ୍ୱଜିତ ମେହେର, ପ୍ରକାଶ ସୁନାନୀ, ଆକାଶ ସୁନାନୀ, ସହଦେବ ମହାନଦିଆ, ଦୈତାରୀ ଗରଡ଼ିଆ, ମଙ୍ଗଳୁ ଓ ତରନ ପ୍ରମୁଖ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।